ଭାବ ବିନୋଦିଆ ଠାକୁର ପ୍ରଭୁ ଜଗନ୍ନାଥଙ୍କୁ ପାଛୋଟି ନେଲେ ଖଇରା ପଞ୍ଚାୟତବାସୀ। ଆସନ୍ତା 17 ତାରିଖରେ ଲୋକାର୍ପିତ ହେବାକୁ ଥିବା ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ପ୍ରତ୍ୟେକ ଲୋକଙ୍କୁ ସାମିଲ କରିବା ପାଇଁ ଘରକୁ ଘର ବୁଲୁଛି ଅର୍ପଣ ରଥ। ଏହି ଅର୍ପଣ ରଥ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଖଇରା ପଞ୍ଚାୟତ ଖଇରା ଗ୍ରାମର ଆରାଧ୍ୟ ଦେବତା କନକେଶ୍ୱର ମହାଦେବ ପୀଠ ପରିସରରେ ଥିବା ଜଗନ୍ନାଥ ମନ୍ଦିରରେ ସମସ୍ତ ନୀତିକାନ୍ତି ପୂଜାର୍ଚ୍ଚନା ପରେ ଭାବର ଠାକୁର ଭାବ ବିନୋଦିଆ ଠାକୁରଙ୍କ ଅର୍ପିତ ପହିଲି ଭୋଗ ଭକ୍ତମାନେ ସେବନ କଲା ପରେ ଜଗତର ନାଥ କାଳିଆ ଶାନ୍ତ ପତିତ ପାବନ ହରି ଦୟାମୟ ମଙ୍ଗଳମୟ ପରମ କାରୁଣିକ କୋଟି କୋଟି ଜନମାନସର ଦେବତା ପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ରଥ ଘରେ ଘରେ ପରିକ୍ରମା କରି ଭକ୍ତ ପ୍ରଦତ୍ତ ଗୁଆ ଚାଉଳ ସଂଗ୍ରହ କରୁଛି। ବୈକୁଣ୍ଠନାଥ ବରାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗଣେଶ୍ୱର ବରାଳ ଯୋଗଦେଇ ଭକ୍ତି, ଶ୍ରଦ୍ଧା ଓ ସମର୍ପଣ ମନୋଭାବ ପୋଷଣ କରି ଅର୍ପଣ ରଥ ପରିକ୍ରମା ପାଇଁ ଉଦ୍ଘାଟନ କରିଥିଲେ। ବିଭିନ୍ନ ଗ୍ରାମରେ ଜଗନ୍ନାଥ ସଂସ୍କୃତି ପ୍ରେମୀମାନେ ସଂକୀର୍ତ୍ତନ ମାଧ୍ୟମରେ ରଥକୁ ପାଛୋଟି ନେଉଥିଲେ ଓ ମହିଳାମାନେ ଝୋଟି ଓ ମୁରୁଜ ପକାଇ ରଥକୁ ସ୍ୱାଗତ କରୁଥିଲେ। ଗୁଆ ଓ ଚାଉଳ ଦେବା ପାଇଁ ଘରେ ଘରେ ଉତ୍ସାହ ଓ ଉଦ୍ଦୀପନା ପରିଲକ୍ଷିତ ହୋଇଥିଲା। ହଜାର ହଜାର ଭକ୍ତ ଶଙ୍ଖ ହୁଳହୁଳି ପକାଇ ଧୂପ, ଦୀପ, ନୈବେଦ୍ୟ, ପୁଷ୍ପମାଲ୍ୟ ଅର୍ପଣ କରି ବନ୍ଦାପନା ସହିତ ଆଳତି କରିଥିଲେ। ବାଜା, ବାଣ ଓ ସଂକୀର୍ତ୍ତନ ରୋଷଣୀରେ ଗାଁ ଦାଣ୍ଡ ଫାଟି ପଡ଼ୁଥିଲା। ଭକ୍ତମାନେ ପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ବିଲୀନ ହୋଇଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଖଇରା ପଞ୍ଚାୟତର ସରପଞ୍ଚ ସଂଯୁକ୍ତା ମଲ୍ଲିକ, ସମିତି ସଭ୍ୟା ରଶ୍ମିତା ମଲ୍ଲିକ, ବିନୟ କୁମାର ପୃଷ୍ଟି, ମହେଶ୍ୱର ମଲ୍ଲିକ, କୃଷକ ରତ୍ନ ନଳିନୀକାନ୍ତ ପୃଷ୍ଟି, ପ୍ରାକ୍ତନ ସରପଞ୍ଚ ଓ ସମିତି ସଭ୍ୟା ଯଥାକ୍ରମେ ହରପ୍ରିୟା ବରାଳ ଓ ସ୍ୱର୍ଣ୍ଣରେଖା ପୃଷ୍ଟି, ବୈଷ୍ଣବଚରଣ ବରାଳ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଦର୍ଶନ ସାହୁ, ଅଜିତ ମିଶ୍ର, ବଡ଼ଚଣା ପ୍ରାଥମିକ ସେବା ସମବାୟ ସମିତି ସଭାପତି ବୈକୁଣ୍ଠନାଥ ବରାଳ ସମେତ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ୱାର୍ଡ ସଭ୍ୟ ସଭ୍ୟା, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା, ଏମ୍ବିକେ, ସିଆର୍ପି ମହିଳା, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ ବିଭାଗ କର୍ମୀ ଓ ଗ୍ରାମ ରୋଜଗାର ସେବକ ବୈକୁଣ୍ଠନାଥ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ କୁମାର ଓଝାଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।